ରାଉରକେଲା ବିଶ୍ରା ଅଞ୍ଚଳର 2 ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଏହା ଜଣାପଡ଼ିବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଶ୍ରାର 5ଟି ଯାତାୟାତ ରାସ୍ତାକୁ ସିଲ୍ କରାଯାଇଛି। 2 ପଜିଟିଭଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ତନାଘନା କରୁଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାପାଳ, ସିଡିଏମ୍ଓ, ରାଉରକେଲା ମହାନଗର ନିଗମ ଡେପୁଟି କମିଶନରଙ୍କ ସମେତ ରାଉରକେଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଜିଲ୍ଲା ପାଇଁ ତ ନିଶ୍ଚୟ ଚିନ୍ତାର କଥା, କିନ୍ତୁ ସତର୍କତା ଏବଂ ସାବଧାନତା ହିଁ ଗୋଟେ ପ୍ରକାର ପ୍ରତିରୋଧ।
ଦେଖନ୍ତୁ ବିଭୁ, ଯେଉଁଦିନ ଠାରୁ ଲକଡାଉନ ହେଲା, ରାଉରକେଲାର ସହରବାସୀଙ୍କ ମଧ୍ୟରେ କରୋନା ଆତଙ୍କିତ ଯୋଉ ପରିବେଶ ଗୋଟେ ସୃଷ୍ଟି ହେଇଥିଲା, ସେଥିନେଇ ସହରବାସୀଙ୍କ ମଧ୍ୟରେ ଯେଉଁ ପ୍ରକାର ସଚେତନତାର ଅଭାବ ଦେଖାଯାଇଥିଲା, ବର୍ତ୍ତମାନ ଯେଉଁ ଦୁଇଟି କରୋନା ସଂକ୍ରମିତ ଦୁଇ ଜଣ ବ୍ୟକ୍ତିଙ୍କର ଚିହ୍ନଟ ହେଲା, ଏହାକୁ ନେଇ ବର୍ତ୍ତମାନ ଗୋଟେ ଆତଙ୍କର ପରିବେଶ ସହର ମଧ୍ୟରେ ସୃଷ୍ଟି ହେଇଛି ଏବଂ ସମଗ୍ର ସହର ବର୍ତ୍ତମାନ ଏଇ କରୋନାକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ, ସିଡିଏମଓ ଏବଂ ଏସପି ଘଟଣାସ୍ଥଳରେ ଉପସ୍ଥିତ ହୋଇ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ପ୍ରାୟ 10ଟି ଗ୍ରାମକୁ, ବିଶ୍ରା ବ୍ଲକର 10ଟି ଗ୍ରାମକୁ ସିଲ୍ କରାଯାଇଛି ଏବଂ ମହାନଗର ନିଗମ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ସବୁ ଅଞ୍ଚଳର ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ମନା କରାହେଇଛି ଏବଂ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଯୋଗେଇ ଦିଆଯିବ ବୋଲି ମାଇକରେ ପ୍ରଚାର ମଧ୍ୟ କରାଯାଉଛି ଏବଂ ଇତିମଧ୍ୟରେ ସାନିଟାଇଜ କରାଯାଇଛି ସେ ସମ୍ପୃକ୍ତ ଅଞ୍ଚଳକୁ। ଫାୟାର ବ୍ରିଗେଡ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଯାଇ ସମ୍ପୃକ୍ତ ଅଞ୍ଚଳରେ ସାନିଟାଇଜ କରିଛନ୍ତି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ପୁରା ସିଲ୍ କରିଦିଆ ହେଇଛି ବିଶ୍ରା ବ୍ଲକର 10ଟି ଗ୍ରାମକୁ। ସେ 10ଟି ଗ୍ରାମ ସମ୍ପର୍କରେ ମୁଁ ସୂଚନା ଦେଇଦଉଛି। ବିଶ୍ରା ବ୍ଲକର ଜର୍ଡାଟୋଲି, ସାରୁବାହାଲ, କପଣ୍ଡା, ସନ୍ତୋଷପୁର, ମନକୋ, କୋକେରମା, ଗୁଡଗୁଡଜୋର, ଡୁଡେରତା, ସାନପୋଖରୀ ଆଉ କପାଟମୁଣ୍ଡା ମୌଜା ସମେତ ବିଶ୍ରା ସହର ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଯେତିକି ଯାତାୟାତ ରାସ୍ତା ସେଗୁଡିକରେ ପୋଲିସ ସେଠି କର୍ଡନ କରି ରହିଛନ୍ତି ଏବଂ କୌଣସି ଲୋକ ସମ୍ପୃକ୍ତ ଅଞ୍ଚଳରୁ
ତାହେଲେ 10ଟି ଗାଁକୁ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ ଏବଂ ଆପଣ ଯେମିତି କହୁଥିଲେ କି ସ୍ଥାନୀୟ ପ୍ରଶାସନ ପୁରାପୁରି ସହଯୋଗ କରିଛି ଏବଂ କିଭଳି ଭାବରେ ପରିଚାଳିତ କରିବ ସେ ଦିଗରେ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ଅନିଲ।